ଭାରତ ଯେତେବେଳେ ଆସିଛନ୍ତି ଭ୍ଲାଦିମିର ପୁତିନ, କିଛି ଗୋଟେ ବଡ଼ ଡିଲ୍ ହେବ। କେବଳ ଡିଲ୍ ନୁହେଁ, ଇଏ ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ, ଇଏ ହେଉଛି ଦୋସ୍ତିର ବନ୍ଧୁତାର ପ୍ରତୀକ ବୋଲି କୁହାଯିବ। ଏବଂ ଭାରତ ରଷିଆ ଭିତରେ କେମିତି ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ଆମେ କହିପାରିବା ପୁତିନଙ୍କ ଆସିବା ପରେ ଆହୁରି କେମିତି ବଣ୍ଡିଂ ଆହୁରି ମଜବୁତ ହୋଇଛି ବୋଲି ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଲଗାତାର ଭାବରେ ସେ ଦୃଶ୍ୟ ଦେଖାଉଛୁ ଯେତେବେଳେ ଭାରତରେ ପହଞ୍ଚି ସାରିଛନ୍ତି ରୁଷିଆ ରାଷ୍ଟ୍ରପତି, ପାଲାମ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରିଛନ୍ତି କେମିତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁରା ପିଏମଙ୍କ ବାସଭବନରେ ପ୍ରାଇଭେଟ ଡିନର ମଧ୍ୟ ମୋଦି ଏବଂ ପୁତିନ କରିବେ। ଅର୍ଥାତ୍ ଆପଣ ଜାଣନ୍ତି ମୋଦି ପୁତିନଙ୍କର ଯୋଉ ପ୍ରାଇଭେଟ ଡିନରକୁ ନେଇକି ମଧ୍ୟ ଚର୍ଚ୍ଚା। ଯେତେବେଳେ ଚୀନରେ ଉଭୟ ନେତା ଏକାଠି ହୋଇଥିଲେ, କାରରେ ବେଶ କିଛି ମିନିଟ୍ ଧରିକି ଘଣ୍ଟା ଧରିକି ଆଲୋଚନା ମଧ୍ୟ କରିଥିଲେ, ଯାହା ମଧ୍ୟ ସାରା ବିଶ୍ୱର କେନ୍ଦ୍ରୀଭୂତ ମଧ୍ୟ ହୋଇଥିଲା। ପୁତିନ ମୋଦି କ'ଣ ଆଲୋଚନା କଲେ ଏବଂ ପୁତିନ ମୋଦିଙ୍କ ଭିତରେ କେତେ ବଣ୍ଡିଂ ରହିଛି, କେତେ ବନ୍ଧୁତା କେତେ ସୁଦୃଢ଼ ରହିଛି, ତାହା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ 30 ଘଣ୍ଟିଆ ଭାରତ ଗସ୍ତରେ ଯେତେବେଳେ ପୁତିନ ଆସିଛନ୍ତି, ଭାରତ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତକୁ ବଡ଼ ଭେଟି ଦେଇପାରନ୍ତି, ବଡ଼ ଡିଲ୍ ହୋଇପାରେ। ଏବଂ ଗୋଟିଏ ଗାଡ଼ିରେ ମୋଦି ପୁତିନ ପିଏମ୍ ଆବାସକୁ ଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ, ଏଇ ଦୁଇଟି ଏଇ ଝଲକକୁ ଆଜି ଆମେ କହିପାରିବା ସାରା ବିଶ୍ୱର ନଜର ରହୁଛି। ଗୋଟିଏ ଗାଡ଼ିରେ ଆଜି ମୋଦି ପୁତିନ ଗଲେ। ଆପଣ ଦେଖନ୍ତୁ ମୋଦି କେମିତି ସ୍ୱାଗତ କରିଛନ୍ତି ପୁତିନକୁ, ଭାରତର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କୁ କୋଉଭଳି ଭାବରେ ସ୍ୱାଗତ କରିଛନ୍ତି ଏବଂ ଉଭୟଙ୍କର ଫେସିଆଲ ଏକ୍ସପ୍ରେସନ ଦେଖୁଛନ୍ତି। ପୁତିନ ପୁରା ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଆସିଛନ୍ତି ଏବଂ ପୁତିନ ମଧ୍ୟ ଜାଣିଛନ୍ତି ଭାରତ ହେଉଛି ମୋର ବିପଦ ସମୟର ବନ୍ଧୁ। ଭାରତ କୋଉଭଳି ଭାବରେ ଆମେରିକାର ଟାରିଫକୁ ଖାତିର କରିନି ଏବଂ ପ୍ରତି ମୁହୂର୍ତ୍ତରେ ରଷିଆର ସାଥ ଦେଇଛି, ଆମେରିକାର ନାଲି ଆଖିକୁ ଡରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ଗାଡ଼ିରେ ଯାଇଛନ୍ତି। ଆମ ସହିତ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଯୋଡ଼ି ହେଉଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସାରା ବିଶ୍ୱର ନଜର ରହୁଛି ଆଜି କେମିତି ମୋଦି ସ୍ୱାଗତ କଲେ ପୁତିନକୁ, ଗୋଟିଏ କାରରେ ମଧ୍ୟ ବସିକି ଗଲେ। ଆପଣ ଦୃଶ୍ୟ ଦେଖିବା ପରେ କ'ଣ କହିବେ?
Quite exciting times. ଆଉ ଏଇଟା ଆଶା ବି କରାଯାଉଥିଲା, କାରଣ ୟା ପୂର୍ବରୁ ଯେତେବେଳେ ପୁଟିନ ମାନେ ମୋଦି ଯାଇଥିଲେ ରଷିଆ, ସେଇଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ଭାରତ ଏଇଠି କେବଳ we have just return the favour. ଆଉ ପୂର୍ବରୁ ମଧ୍ୟ ଆମେ ସଫିସିଏଣ୍ଟଲି ଡିସ୍କସନ କରିସାରିଛେ ଉଭୟଙ୍କ ଭିତରେ କୋଉ ଭଳିଆ ବନ୍ଧୁତା ରହିଛି ଏବଂ ଯେମିତି ଆମେ ଆମର ଗୋଟେ ଅତି କ୍ଲୋଜ କ୍ଲାସମେଟ କିମ୍ବା ଫ୍ରେଣ୍ଡ ଯାହାକୁ ଆମେ କିଛି ବର୍ଷ ପରେ ଦେଖିଲେ ଯେମିତି ଏକ୍ସାଇଟେଡ ହଉ, ଉଭୟଙ୍କ ଭିତରେ ଏକ୍ସାଇଟମେଣ୍ଟ ସେଇଭଳି ଭାବରେ ରହିଛି ଏବଂ ଉଭୟ ଗୋଟେ କାରରେ ଯିବା, ମୁଁ ସେଥିରେ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁନାହିଁ। ତେବେ ଏଭଳି କ୍ୱଚିତ ହୁଏ ଯେ ମାନେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ଗୋଟିଏ କାରରେ ଏକାଠି ଯାଆନ୍ତି, ପର୍ଟିକୁଲାରଲି ରଷିଆ ଆଉ ଇଣ୍ଡିଆ। କିନ୍ତୁ ଉଭୟଙ୍କ ଭିତରେ ଯୋଉ ପ୍ରକାର ପର୍ସନାଲ ବନ୍ଧୁତା ଆଉ ଯୋଉଟା କି 10-11 ବର୍ଷ ଧରି ଚାଲି ଆସିଛି ଉଭୟଙ୍କ ଭିତରେ, ଆଉ ସେଇଟା ବହୁତ କମ ଦେଖିବାକୁ ମିଳେ।
ଆମେ ପର୍ଟିକୁଲାରଲି ଏଇ ଭିଜୁଆଲଟି ଯେତେବେଳେ ଦେଖାଉଛୁ, ମୁଁ ଅନୁରୋଧ କରିବି ବର୍ତ୍ତମାନ ସେଇ ଭିଜୁଆଲଟି ଯେତେବେଳେ ପୁତିନ ବିମାନରୁ ଓହ୍ଲାଉଛନ୍ତି ସେ ଭିଜୁଆଲଟିକି ଆମେ ଟିଭି ସ୍କ୍ରିନକୁ ଆଣିବୁ।
ଦୁଇଟା ଦେଶର ହେଡ ଅଫ the state ଏତେ ଦିନ ଧରି।
ପୁତିନ ଦେଖନ୍ତୁ ନିର୍ଦ୍ୱନ୍ଦ୍ୱରେ, ମୁଁ ଆଶା କରୁଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ, ଯେତେବେଳେ ପୁତିନ ଓହ୍ଲାଉଛନ୍ତି ବିମାନରୁ ଏକଦମ ନିର୍ଦ୍ୱନ୍ଦ୍ୱରେ, ତାଙ୍କ ମୁଖମଣ୍ଡଳ ଏକଦମ ହସ ହସ ପୁରା ସ୍ମାଇଲିଂ ଫେସ୍ରେ ଓହ୍ଲାଉଛନ୍ତି ଏବଂ ମୋଦି ତାଙ୍କୁ କୋଉଭଳି ଭାବରେ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆଜି ସାରା ଭାରତ ଉପରେ ସାରା ବିଶ୍ୱର ନଜର ଏଇଠି ଅଟକି ଯାଇଛି କି ଦୁଇ ଦେଶର ବନ୍ଧୁତା, ଦୁଇ ନେତାଙ୍କ ଭିତରେ ଯୋଉ ବିଶ୍ୱାସ ଏବଂ ଦୋସ୍ତିର ପ୍ରତୀକ ଆଜି ସାରା ବିଶ୍ୱ ଦେଖୁଛି କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ, ଦୁଇ ଦେଶର ନେତା ଯେତେବେଳେ ମିଶନ୍ତି ସେତେବେଳେ ଆକ୍ଚୁଆଲି ବହୁତ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଏ ଏବଂ ବଡି ଲାଙ୍ଗୁଏଜକୁ ଅନେକ ଭାଷ୍ୟକାର ମାନେ, କମେଣ୍ଟେଟର ମାନେ ତାକୁ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରନ୍ତି ଏବଂ ଅନେକ ସମୟରେ ଗୋଟେ ଗୋଟେ ଆଲୋଚନା ଯେ କୋଉ ଦିଗକୁ ଯାଉଛି, ଗୋଟେ ସକାରାତ୍ମକ ସେଥିରୁ ନିଷ୍କର୍ଷ ବାହାରିବ କି ନକାରାତ୍ମକ ହବ ବା ଆଲୋଚନା ଫେଲ କରିବ, ସେଇଟା ମଧ୍ୟ ଦୁଇ ନେତାଙ୍କର ମାନେ ବଡି ଲାଙ୍ଗୁଏଜରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୁଏ। ଆଉ ଏଇଠି ଆମେ ବର୍ତ୍ତମାନ ଯାହା ଦେଖିଲେ ଉଭୟଙ୍କର ବଡି ଲାଙ୍ଗୁଏଜ ଯୋଉ ଭଳିଆ ରହିଛି, ସେଟା ସମଥିଙ୍ଗ ସିଇଂ is believing. ଆପଣ ହୁଏତ ସେଇ ଜାଗାରେ ଥିଲେ ହୁଏତ ଆହୁରି ଅଧିକା ଏକ୍ସାଇଟେଡ ଫିଲ୍ କରନ୍ତେ, କିନ୍ତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉଟା ଦେଖୁଛେ ଉଭୟଙ୍କ ଭିତରେ ଯୋଉ ପ୍ରକାର ଅପୂର୍ବ ବନ୍ଧୁତା, ସେଟା ପୂର୍ବରୁ ଭାରତ ମାନେ ସମଥିଙ୍ଗ which I will say କି it is something very extraordinary. It normally doesn't happen. ଆପଣ କ୍ୱଚିତ ଏଭଳି ଦେଖିବେ ଯେ ଦୁଇ ନେତାଙ୍କ ଭିତରେ ଏତେ ଦୂର ପର୍ସନାଲ ବନ୍ଧୁତ୍ୱ। ଏହା ପୂର୍ବରୁ ବହୁତ ପ୍ରକାର ବନ୍ଧୁତ୍ୱ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, এই ଦୃଶ୍ୟ ଦେଖିକି ଆମେ ବାରମ୍ବାର ମଧ୍ୟ ଆଲୋଚନା କଲେଣି କି ଆମେରିକା ଚୀନର ବର୍ତ୍ତମାନ ନିଦ ହଜିଯିବଣି, ଟ୍ରମ୍ପଙ୍କ ଟାରିଫ ମାଡ଼କୁ ଖାତିର କରୁନି ଭାରତ ଏବଂ ବ୍ରହ୍ମୋସର ନୂଆ ବ୍ଲକ, ଲମ୍ବ ଦୂରଗାମୀ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଆଧୁନିକ ଲଞ୍ଚ ସିଷ୍ଟମ ଉପରେ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ। 2 ବିଲିୟନ କୁହାଯାଉଛି ଡଲାରରେ ବୁଡ଼ାଜାହାଜ ଡିଲ୍ କରିବେ ଦୁଇ ନେତା, ତା ସହିତ ପୁତିନ ଭାରତକୁ ବଡ଼ ଭେଟି ଦେଇପାରନ୍ତି।
ଏଇ ବଡି ଲାଙ୍ଗୁଏଜ ବା ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏସବୁ ଗୋଟେ ଦିଗରେ, କିନ୍ତୁ ଯେତେବେଳେ ଉଭୟ ନେତା ବସିବେ ପରସ୍ପର ସହିତ ଡିସ୍କସନ କରିବାକୁ, ୟା ପୂର୍ବରୁ ବି କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରିବି ଯେ ଏଠି ବର୍ତ୍ତମାନ cold diplomacy will be at work. ତେଣୁ ଉଭୟ ନିଶ୍ଚୟ ନିଜ ନିଜ ଦେଶର ଇଣ୍ଟରେଷ୍ଟକୁ ପ୍ରଥମେ ଟେବୁଲ ଉପରେ ରଖିବେ ଏବଂ ତାପରେ ପରବର୍ତ୍ତୀ କାଳରେ ଡିସ୍କସନ ଆଗକୁ ବଢିବ। କିନ୍ତୁ ଯେହେତୁ ଉଭୟ ଉଭୟଙ୍କ ଉପରେ ଟ୍ରଷ୍ଟ ରଖିଛନ୍ତି, ଉଭୟଙ୍କର ଉଭୟଙ୍କ ଉପରେ ଭରସା ଅଛି, ତେଣୁ ଯେକୌଣସି ଗୋଟେ ଡିସ୍କସନ ଯଦି ଉଭୟ ପାର୍ଟି ପରସ୍ପର ଉପରେ ଭରସା ରଖନ୍ତି, ତାହେଲେ ସେ ଡିସ୍କସନ ଅତି ଶୀଘ୍ର ଗୋଟେ ସକାରାତ୍ମକ ଦିଗକୁ ବଢି ପାରିଥାଏ। ତେଣୁ ଭାରତ ଆଉ ରଷିଆ ଭିତରେ କାଲି ଯାହା ବି ଡିସ୍କସନ ହବ, ନିଶ୍ଚିତ ଭାବରେ ସେଇଟା ଗୋଟେ ପଜିଟିଭ ଆଉଟକମ୍ ଆଡକୁ ଯିବ ଏବଂ ଉଭୟ ନେତା ନିଶ୍ଚିତ ଭାବରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଦେବେ ଏବଂ ଡିଫେନ୍ସ କ୍ଷେତ୍ରରେ ହଉ ଆଉ ଟ୍ରେଡରେ ଆଉ ପର୍ଟିକୁଲାରଲି ଜିଓ ପଲିଟିକ୍ସରେ ଯୋଉ ପ୍ରକାର ସମ୍ପର୍କ ରହିଛି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ଗାଡ଼ିରେ, ସ୍ୱତନ୍ତ୍ର ଗାଡ଼ିରେ ଯେତେବେଳେ ମୋଦି ପୁତିନ ଉଭୟ ଯାଇଛନ୍ତି, ଆପଣ କହିଲେ ଏଇଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଶୀତଳ ଯୁଦ୍ଧ ସମୟରୁ ଭାରତ ରଷିଆ ଭିତରେ ଯୋଉ ଫ୍ରେଣ୍ଡସିପ୍ ରହିଛି, ଯୋଉ ବଣ୍ଡିଂ ରହିଛି, ଯୋଉ ବନ୍ଧୁତା ରହିଛି, ଆଜି ବି ଅତୁଟ ରହିଛି। 1971 ମସିହା କଥା ମଧ୍ୟ ମନେ ପଡ଼ିଯାଉଛି। ଡିସେମ୍ବର ମାସରେ ଭାରତ ମହାସାଗରରେ କେମିତି ବଡ଼ ହଲଚଲ ହୋଇଥିଲା ଏବଂ ସେ ସମୟରେ ଯେତେବେଳେ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିଥିଲା, ପାକିସ୍ତାନ ସମର୍ଥନରେ ବାହାରି ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ ପ୍ରବେଶ କରିଥିଲା। ଏହାପରେ ଭାରତର ଅନୁରୋଧକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ରଷିଆ ଭାରତ ମହାସାଗରକୁ ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ, ଯାହାର ନାଁ ହେଉଛି ଫ୍ଲୋଟିଲା, ପଠାଇଥିଲା। ସେତେବେଳେ ସୋଭିଏତ ମହାସଂଘ ଯେଉଁଭଳି ଭାବରେ ଭାରତର ସାଥ ଦେଇଥିଲା, ସେ ଋଣକୁ ଭାରତ କେବେ ବି ଶୁଝି ପାରିବ ନାହିଁ, ସେ ବନ୍ଧୁତାକୁ କେବେ ବି ଭୁଲି ପାରିବ ନାହିଁ। ସେ ବନ୍ଧୁତା ସାରା ବିଶ୍ୱ ଦେଖିଛି। କିନ୍ତୁ ଆଜି ଯୋଉ କିସମ ଭିତରେ ଯୋଉ ପ୍ରାଇଭେଟ ଡିନର ରହିଛି କୁହାଯାଉଛି କି ମୋଦି ଏବଂ ପୁତିନଙ୍କ ମଧ୍ୟରେ, ତ କ'ଣ ଏ ପ୍ରାଇଭେଟ ଡିନରକୁ ନେଇ ଆପଣ କ'ଣ କହିବେ? ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଗ୍ରୁପ କ୍ୟାପ୍ଟେନଙ୍କ ମହାପାତ୍ରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦୁଇଟି ଭିଜୁଆଲ ପାଲମ ଏୟାରପୋର୍ଟର ଦୃଶ୍ୟ ଏବଂ ତାପରେ ଆପଣଙ୍କୁ ଦେଖାଉଛୁ ଗୋଟିଏ ଗାଡ଼ିରେ କେମିତି ମୋଦି ପୁତିନ ସାଙ୍ଗ ହୋଇକି ଯାଇଛନ୍ତି। ଆପଣଙ୍କର ମନେ ଥିବ, କିଛି ମାସ ପୂର୍ବରୁ ଯେତେବେଳେ ଚୀନରେ ଉଭୟ ନେତା ଦେଖା ହୋଇଥିଲେ ଏବଂ ଗୋଟିଏ ଗାଡ଼ିରେ ବସି ଆପଣ ଦେଖନ୍ତୁ ମୋଦିଙ୍କୁ ଅପେକ୍ଷା କରିଥିଲେ ପୁତିନ, ତାପରେ ମୋଦି ଯାଇଥିଲେ, ଉଭୟ ନେତା ଗାଡ଼ି ଭିତରେ, କାର ଭିତରେ ବସି ଆଲୋଚନା କରିଥିଲେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା କି କ'ଣ ପ୍ରକୃତରେ ଆଲୋଚନା ହେଲା, କ'ଣ ଡିସ୍କସନ ହେଲା ଗାଡ଼ି ଭିତରେ। ଏବଂ ମୋଦି ପୁତିନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ବିଶେଷ କରିକି ଫୋକସ୍ ହେଉଛି ଦୋସ୍ତି ବନ୍ଧୁତାର, ଫୋକସ୍ ହେଉଛି ବିକାଶର, ଡେଭଲପମେଣ୍ଟ କେମିତି ହେବ ଏବଂ ଏ ଦୋସ୍ତି ହେଉଛି ବିକାଶ ଏବଂ ବିଶ୍ୱାସର। ନୂଆଦିଲ୍ଲୀରେ ଯେତେବେଳେ ପହଞ୍ଚିଛନ୍ତି ଭ୍ଲାଦିମିର ପୁତିନ, ଦର୍ଶକ ବନ୍ଧୁ, ଭାରତ ମହାସାଗରରେ ଆମେ ମଧ୍ୟ ଆଜି ଦିନ ତମାମ ଏ ଖବରକୁ ନେଇକି ଦେଖାଇଥିଲୁ ରଷିଆ କେମିତି ଭାରତର ପ୍ରକୃତ ବନ୍ଧୁ, କୋଉଭଳି ଭାବରେ ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ କେମିତି ପ୍ରବେଶ କରିଥିଲା, ଭାରତ ଉପରେ ଚାପ ପ୍ରୟୋଗ କରି ଯୁଦ୍ଧରୁ ଓହରି ଯିବା ପାଇଁ ଆମେରିକା ଯେଉଁ ପଦକ୍ଷେପ ନେଇଥିଲା, ସେତେବେଳେ ୟୁଏସ୍ଏସ୍ ଏଣ୍ଟରପ୍ରାଇଜର ଶକ୍ତି ପୁରା ଭାରତୀୟ ନୌସେନାର ଶକ୍ତି ଏକ ପ୍ରକାର ସମାନ ଥିଲା ଏବଂ ନିଦ ହଜାଇ ଦେଇଥିଲା। ସେ ସମୟରେ କ'ଣ କରିଥିଲା ରଷିଆ ନା ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ ଫ୍ଲୋଟିଲା ଭାରତ ସପକ୍ଷରେ ବାହାରି ଭାରତ ମହାସାଗରରେ ପ୍ରବେଶ କରିଥିଲା, ଯେଉଁଥିପାଇଁ ଆମେରିକା ପଛଘୁଞ୍ଚା ଦେଇଥିଲା ଏବଂ ଭାରତ ରଷିଆର ଅତୁଟ ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିଥିଲା। ଭାରତ ମହାସାଗରରେ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ ମନେ ପଡ଼ିଯାଉଛି, ପୁତିନ ଯେତେବେଳେ ପହଞ୍ଚି ସାରିଛନ୍ତି ଭାରତ ମାଟିରେ ଏବଂ ଅର୍ଦ୍ଧ ଶତାବ୍ଦୀ ପରେ ବି ସେ ସମ୍ପର୍କ, ସେ ବନ୍ଧୁତା ଆଜି ବି ଅତୁଟ ରହିଛି। ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତରେ ମନେ ପଡ଼ିଯାଉଛି ଆମର ସେ 54 ବର୍ଷ ତଳର ସେ।